ଦେଖନ୍ତୁ ଖାଲି କେତେ ସଫ୍ଟ ଚିକେନଟା। ତ ସାଙ୍ଗମାନେ, ବଢ଼ିଆ ପୁରା ଗରମ ବିରିୟାନୀ ଆମ ପାଖରେ ପହଞ୍ଚିଯାଇଛି। ଓଲା ବାଲା ତ ମନା କରିଦେଲା, କ୍ୟାନସଲ୍ କରିଦେଲା। ତ ବର୍ତ୍ତମାନ ସିଏ ବି ମନେ ପଡ଼ୁନି ତାର ବ୍ୟାଗଟା କ'ଣ। ସବୁ ତ ମାୟା। ଆଉ 3 ମାସ ଆଗରୁ କରିଥିଲେ ମିଳିଯାଇଥାନ୍ତା। ତ ଏନିୱେ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସୁନା ପିଲାର ଆଉ ଗୋଟେ ଭ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଉ ବହୁତ ଦିନ ପରେ ଆଜି ଭ୍ଲଗ୍ ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 7ଟା ବାଜିବାକୁ ଜଷ୍ଟ 10 ମିନିଟ୍ ଅଛି। ଆଉ ଆଜି ଆମେ ମଧୁର ମୋର ଯାଉଛୁ ଗୋଟେ ଭ୍ୟାକେସନ୍, ଗୋଟେ ଛୋଟ ଭ୍ୟାକେସନ୍, 4 ଦିନିଆ ଭ୍ୟାକେସନ୍, ଯେଉଁଥିରେ କି ଆମେ କୋଏମ୍ବାଟୁର ଯିବା ଏବଂ ଉଟି ଯିବା। ଆଉ ତ ମୁଁ ଭାବିଲି କି ଏମିତି ତ ରେଗୁଲାର ଭ୍ଲଗ୍ ଆସୁନି, ତ ଯେଉଁ ଆମେ ଟ୍ରାଭେଲ୍ କରୁଛେ ଗୋଟେ ଛୋଟ ଭ୍ଲଗ୍ ନେଇ ଆସିବା। ଆଉ ଏବେ ସବୁଦିନ ଭ୍ଲଗ୍ ଆସିବ, ମାନେ ଆଜି ଗୋଟେ ଦିନ ଆମେ ଯିବୁ ପୁରା କୋଏମ୍ବାଟୁର ପହଞ୍ଚିବା ଯାଏକା ଆମକୁ ଲାଗିବ ପୁରା ଗୋଟେ ଦିନ, କାରଣ ଆମେ ଏଠୁ ଯିବୁ ଫ୍ଲାଇଟ୍ରେ ଚେନ୍ନାଇ ଯାଏକା, ଚେନ୍ନାଇରୁ ପୁଣି କୋଏମ୍ବାଟୁର ଲାଗିଯିବ ପୁରା 8-9 ଘଣ୍ଟା ପାଖାପାଖି। ତ କୋଏମ୍ବାଟୁରରେ ପହଞ୍ଚିଲା ଯାଏକା କ'ଣ ହେଉଛି, କିଛି ବୁଲାବୁଲି ନାହିଁ, ଜଷ୍ଟ ଟ୍ରାଭେଲ୍, ବଟ୍ ଭ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବ ବୋଲି ଭାବୁଛି। ଯାହା ସୁବିଧା ଅସୁବିଧା ହେବ ସବୁ ଏଇଥିରେ ଦେଖିବା ହେବ। ମ୍ୟାଡ଼ାମ୍ ପୁରା ଆଜି ରେଟ୍ରୋ ଲୁକ୍ରେ ଅଛନ୍ତି। ଓଲାଟା ବୁକ୍ କରିଛି, ଏପର୍ଯ୍ୟନ୍ତ ଆସିନି, 5 ମିନିଟ୍ସ ଦେଖାଉଥିଲା। ଆମେ ଆଜି ଓଲା ଅଟୋରେ ଯିବା, କାରଣ ଯଦି 100 ରୁପିଜ୍ ବଞ୍ଚୁଛି, ସୋ ୱାଇ not? ଏଇଠୁ ପାଖରେ ଏୟାରପୋର୍ଟ, ଜଷ୍ଟ 10 ମିନିଟ୍ସ, 15 ମିନିଟ୍ସ ଲାଗିବ। Let's C କେତେବେଳେ ଆସୁଛି। ଆକ୍ଚୁଆଲି ଆମର ଫ୍ଲାଇଟ୍ ଅଛି 9ଟା ବେଳେ, ତ ବର୍ତ୍ତମାନ 7ଟା ହେଇଛି, ତ ଏତେ ଶୀଘ୍ର ଯିବା କଥା ନୁହଁ, just to be safe on time.
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste it, you can fucking try me. If you wanna
ତ ବନ୍ଧୁଗଣ, ଆଉ 8:55 ପାଖାପାଖି ଅଛି ଫ୍ଲାଇଟ୍। ବର୍ତ୍ତମାନ 7:55 ହେଇଛି, ମାନେ ଆହୁରି ଘଣ୍ଟାଟେ ଅଛି। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ତ ବହୁତ କମ୍ ଲୋକ ଅଛନ୍ତି, ତ ସେଥିପାଇଁ ଆମକୁ ଟିକେ ବୋରିଂ ଲାଗିଲାଣି ଆଉ ବସି ବସିକି। ଆଉ କିଛି ନାହିଁ, ମୋବାଇଲ ଫୋବାଇଲ ଦେଖିକି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ଟାଇମ୍ ପାସ୍ ହେଇଯିବ। ଆଉ ଟିକେ ଜଲ୍ଦି ପଳେଇ ଆସିଛି। ଆଉ ଚେନ୍ନାଇ ଫେନ୍ନାଇ ଏୟାରପୋର୍ଟରେ ଟିକେ ଟାଇମ୍ ଲାଗେ। ଏଠି ଚେକ୍ ଇନ୍ ଫେକ୍ ଇନ୍ କରିବାକୁ ବହୁତ, ମାନେ within I think 15 minutes, 20 ମିନିଟ୍ସରେ ହେଇଗଲା। ତ ଦେଖିବା, ୱେଟ୍ କରିବା କ'ଣ ଅଛି। ଆଜି ତ ପୁରା ଜର୍ଣ୍ଣି ଅଛି, ବହୁତ ଟାଇମ୍ ଲାଗିବ, କାରଣ ଚେନ୍ନାଇରେ ପହଞ୍ଚିଲା ପରେ ପୁଣି ସେଠୁ କୋଏମ୍ବାଟୁର ବସ୍ରେ, ସେଇଟା ଦିନରେ ବସ୍ଟା, ସେଥିପାଇଁ ଆମେ ଜଷ୍ଟ ପୁସ୍ ବ୍ୟାକ୍ ସିଟ୍ କରିଛୁ। ନାହିଁ, ମାନେ ସ୍ଲିପର୍ ନାହିଁ, ତ ବସ୍ରେ ଆମକୁ ଯିବାକୁ ପଡ଼ିବ। ଆଉ ଟ୍ରେନ୍ ଟିକେଟ୍ ତ ଆପଣ ଜାଣିଛନ୍ତି ଇଣ୍ଡିଆରେ କୋଉ ଭଳିଆ ଅସୁବିଧା, ମିଳିବନି ତ।
ଆମେ ବି ଲେଟ୍ରେ ଟିକେଟ୍
ହଁ, ଲେଟ୍ରେ ବି ଟିକେଟ୍ କରିଛୁ, ମାନେ ଆଗରୁ କରିବାକୁ ପଡ଼ିବ, 2-3 ମାସ ଆଗରୁ କରିଥିଲେ ମିଳିଯାଇଥାନ୍ତା। ତ ଏନିୱେ, ତ କୋଏମ୍ବାଟୁର ଆମେ ଯିବା ବାଟରେ ଟିକେ ଟିକେ ସେଇଟା ହିଁ ବାଧା ଲାଗିବ, ଏଇଟା ବେଶୀ ବାଧା ଲାଗିବ। ଏଇଟା 2 ଘଣ୍ଟାରେ ପହଞ୍ଚିବ ଆମେ ବୋଧେ।
In this world could do it like me. Open up your eyes and insert a little rising.
ବହୁତ ଖୋଜି ଖୋଜି ଡ୍ରିଙ୍କିଂ ୱାଟର୍ ବର୍ତ୍ତମାନ ଏଇଠି ମିଳିଲା। ଏଇଟା ଦେଖନ୍ତୁ, ଏଇଟା ଏତେ କଣରେ ଅଛି ଯେ ମାନେ ଏଠି କେହି ବି ଦେଖିପାରିବେନି। ମାନେ ଡ୍ରିଙ୍କିଂ ୱାଟର୍ ଏଇଥିପାଇଁ ଲୁଚେଇକି ରଖାହେଉଛି, ଫ୍ରି ଡ୍ରିଙ୍କିଂ ୱାଟର୍ଟା, ତାକି ଲୋକ କିଣିକି ନେବେ। ଆଉ ସବୁ ତ ମାୟା। ଆଉ ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ଫ୍ଲାଇଟ୍ଟେ ଡେମୋ କରିକି ରଖାହେଇଛି, ସୁନ୍ଦର ଲାଗୁଛି। ଏଇଟା ହେଉଛି ଗେଟ୍ ନମ୍ବର 8। ଆଉ ଏଠି ମ୍ୟାକ୍ସିମମ୍ କିଛି ବି ଲୋକ ଆସନ୍ତିନି, ମାନେ ଗେଟ୍ ନମ୍ବର 8ରେ ବେସିକାଲି କିଛି ବି ନାହିଁ, ମାନେ କୌଣସି ଫ୍ଲାଇଟ୍ ଯିବନି। ସେଇଥିପାଇଁ ଏଠି ଡ୍ରିଙ୍କିଂ ୱାଟର୍ଟା ସାଇଡ଼୍ କରି ରଖିଛନ୍ତି। ଆଉ ଏଇଠି ଯାଉ ଗୋଟେ ପାଣି ଏମିତି ଗ୍ଲାସ୍ ରଖିଛନ୍ତି ପିଇବା ପାଇଁ, ସୁବିଧା ସେଇଟା।
Let's go, let me spend. Everything that you see is something I am.
ଆଉ ମ୍ୟାକ୍ସିମମ୍ ଆଜିକାଲି ଏୟାରପୋର୍ଟରେ ହେଇଗଲାଣି ଏମିତି ମାନେ ପାଣି ବାହାରିବ, ସେଇଠୁ ମୁହଁ ଲଗେଇ ପିଇବ, ମାନେ ବାହାର କଲଚର୍ ଭଳିଆ। ସେଇଟା ଜମା ଭଲ ଲାଗେନି।
That's in it, I'm taking snapshots, learning how to fall and get it. I'm getting back up, always stand tall, don't sweat it. I never back up, I don't miss a thing or regret it. I'm always learning, you could call me academic. I'm always working, never been apathetic. Bad energy is like a poison, need some antiseptic. Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste it, you can fucking try me. If you wanna hate, you know where to find me. And if you go and hate this, you can fucking bite me. I be cruising in my lane fast, call it high speed. I've been working hard, yeah, I've been working nightly. If you think you'll win, ha, not f***ing likely. I be taking shots, yeah, cold-blooded, icy. Watching numbers grow is what I call sightseeing. In the front row, run it up when they hype me. The following grows, they know how to ignite me. Call me CEO, I've been running shit right, see. And I ain't playing games, I create my own lane, making pleasure out of pain.
Turning losses into gains, I'm the boss, I'm making change. I've been rocking this exchange. Popping off and risking things, gonna make a f***ing name. I just wanna be famous, but I don't want that cheap fame. No, I'm not.
ଘଟଣାଟା କ'ଣ ହେଉଛି ମୁଁ ବୁଝେଇ ଦେଉଛି। ସେ ମଧୁ ଆକ୍ଚୁଆଲି ଗୋଟେ ବ୍ୟାଗ୍ ନେଇକି ଆସିଛି ତାର। ସେ ବ୍ୟାଗ୍ଟା ମୁଁ ଚିହ୍ନି ପାରୁନି, ସେ ବ୍ୟବହାର କରିଛି ବହୁତ ଦିନ। ତ ବର୍ତ୍ତମାନ ସିଏ ବି ମନେ ପଡ଼ୁନି ତାର ବ୍ୟାଗ୍ଟା କ'ଣ। ବର୍ତ୍ତମାନ ଦେଖିକି ଗେସ୍ ମାରୁଛି ସେଇଠି ହେଇକି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଘୋଡ଼ାଟା, ମସ୍ତ ଲାଗୁନି? ଆଜି ଯଦି ବ୍ୟାଗ୍ ନ ମିଳିବ, ଆମେ ଆଉ ଯାଇପାରିବୁନି। ତ ବେସିକାଲି ଆମେ ଓଲା ଗୋଟେ ବୁକ୍ କରିଛୁ ପେରୁଙ୍ଗଲତର ଯେଉଁ ଜାଗାରେ, ସେଠି ଏକ୍ଜାକ୍ଟଲି କେଉଁଠି ଆମେ ମାନେ ଆମର ବୋର୍ଡ଼ିଂ ପଏଣ୍ଟ ଅଛି ଆମେ ଜାଣିନୁ, କିନ୍ତୁ ଜାଣିଛୁ ଲୋକେସନଟା। ତ ମୁଁ ଗୋଟେ ବିଘ୍ନେଶ ବୋଲି ଗୋଟେ ସାଙ୍ଗ ଥିଲା, ଚେନ୍ନାଇରେ କାମ କଲାବେଳେ ସାଙ୍ଗ, ତ ତାକୁ ମୁଁ କହିଦେଇଛି, ସେ ଗୋଟେ ଲୋକେସନ୍ ମୋତେ ପଠେଇ ଦେଇଛି। ସେଇ ଲୋକେସନକୁ ଓଲାଟା ବୁକ୍ କରିକି ଏବେ ଯିବା। ଜଣା ନାହିଁ ଏ ଜନ୍ମରେ ବ୍ୟାଗ୍ ମିଳିବ କି ନାହିଁ। ବେଲ୍ଟ ନମ୍ବର 1 ବୋଲି ତ କୁହାଯାଇଥିଲା, ଏଇଟା 1 ଅଛି, ବଟ୍ let C. इतनी खुशी ଯାଉ, ଫାଇନାଲି ଆମକୁ ବ୍ୟାଗ୍ଟା ମିଳିଯାଇଛି ଆଉ ମଧୁ ବହୁତ ଖୁସି ଅଛି। ଆଉ ଫାଇନାଲି ଏବେ ଟେନସନ୍ରୁ ବାହାରିକି ଫାଇନାଲି ଆମେ ଓଲା ବୁକ୍ କରିକି ଯାଇପାରିବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକିରି। ଓଲା ବାଲା ତ ମନା କରିଦେଲା, କ୍ୟାନସଲ୍ କରିଦେଲା। ତ ଆମେ ଗୋଟେ ପ୍ରାଇଭେଟ୍ରେ ପଳେଇ ଆସିଲୁ। ଏଇଟା ହେଉଛି ପେରୁଙ୍ଗଲାତର ବସ୍ ଷ୍ଟପ୍। ଆଉ ଏଠି ପହଞ୍ଚିବା ପାଖାପାଖି ସେଇ 25 ମିନିଟ୍ସ ଲାଗିଲା। ତ ଆମେ ଆସିକି ଏଠି ପହଞ୍ଚିଲୁ, 700 ରୁପିଜ୍ ପାଖାପାଖି ନେଲା। ଏଇଠି ଆମେ କିଛି ଖାଇଦେବୁ, 2ଟା ବେଳକୁ ଅଛି। ବର୍ତ୍ତମାନ ଟାଇମ୍ ହେଇଛି 12ଟା। ଗୋଟେ ଭିତରେ ଆମେ ଖାଇଦେଇକି, ମଧୁ ଆଜି ଭେଜ୍ ଖାଇବ, ମୁଁ ନନ୍ ଭେଜ୍ରେ ବିରିୟାନୀ ଫିରିୟାନୀ ଖାଇଦେବି। କିନ୍ତୁ ଚେନ୍ନାଇରେ କ'ଣ ଖାଇବ ସେ ଭେଜ୍ରେ, ମୁଁ ଜଷ୍ଟ ଦେଖୁଛି ତା ପାଇଁ କିଛି। ତ ଏକାଠି ଖାଇଦେଇକି ତାପରେ ଆମେ ୱେଟ୍ କରିବା। ଆଉ ଜଷ୍ଟ ଉପରେ ଏଇଠି ଦେଖୁଥିବେ YBM travels ଲେଖା ହେଇଛି। ଆଉ ଏଇଠି ବସ୍ ଅଛି, ମୁଁ ଯାଇକି ପଚାରିକି ବୁଝିବି ଖାଇସାରିଲା ପରେ। ଆଉ ତ ବେସିକାଲି ଏଇଠି ତ ଭେଜ୍ ଫୁଡ଼୍ ମିଳିବା ବହୁତ ପ୍ରୋବ୍ଲେମେଟିକ୍ ହେଇଯାଉଛି, ବଟ୍ ଗୋଟେ ଜାଗାରେ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ମିଳୁଛି। ଭାବୁଛି ମଧୁ ସେଇଠି ଆଗ ଖାଇବାକୁ ଦେଇଦେବି, ତାପରେ ମୁଁ ଆସିକି ଏଠି ବିରିୟାନୀ ଖାଇବି। ତାକୁ ଡାକିକି ଆଣିବାକୁ ପଡ଼ିବ, କାରଣ ଏତେ ଗୁଡ଼ିଏ ସବୁ ସାଉଥ୍ ଇଣ୍ଡିଆନ୍ ଡିସେସ୍ ଛୋଟ ଛୋଟ, ତାକୁ ସବୁ ପ୍ୟାକ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ସୋ it's better ତାକୁ ଆଣିକି ଆଗ ଏଠି ଖାଇବାକୁ ଦେଇଦେଇକି ତାପରେ ମୁଁ ଯାଇ ଖାଇଦେବି। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ଖାଇକି ଦେବେ ରିଭ୍ୟୁ କେମିତି ଲାଗୁଛି। ମସ୍ତ ହେଇଛି, ପୁରା ଅଥେଣ୍ଟିକେଟ୍ ପୁରା। ମାନେ ଚେନ୍ନାଇର ଫାର୍ଷ୍ଟ ଦିନ ମୋର ମନେ ପଡ଼ିଗଲା। ବଢ଼ିଆ, ବହୁତ ଟେଷ୍ଟି। ସବୁଗୁଡ଼ା ଯାହା ଲାଗୁଛି ଲାଗୁଛି, ଏଇ ତରକାରୀଟା ମସ୍ତ ଲାଗୁଛି ପୁରା। ମାନେ ଖାଇଲି ସେଇଟା ଆଉ ଭାତ ସହିତ ମାନେ ଓଡ଼ିଆ ଲୋକ ଆରାମସେ ଖାଇପାରିବେ। ପୁରା ବଢ଼ିଆ ହେଇଛି ତରକାରୀଟା, ପୁରା ଟେଷ୍ଟି ହେଇଛି। ବାକି ସମ୍ବର ଫମ୍ବର ତ ଡେଫିନେଟଲି ଆମକୁ ଟିକେ ମାନେ ଟିକେ ଖଟକିବ ଖାଇଲା ବେଳକୁ। ଆମକୁ ଭାତ, ଡାଲମା, ଆଳୁ ଭର୍ତ୍ତା, ଭଜା ଏସବୁ ଦରକାର, ପାମ୍ପଡ଼ ଦରକାର। ତ ମଧୁର ତ ଖାଇବା ସରିଗଲା। ବର୍ତ୍ତମାନ ମୁଁ ଆଉ ଗୋଟେ ହୋଟେଲକୁ ଆସିଛି ଯେଉଁଠିକି ବିରିୟାନୀ ମିଳିବ ଆକ୍ଚୁଆଲି। ସେଇଠି ମୁଁ ବିରିୟାନୀ ଖାଇବି, ସେ ଦେଖିବ ସେଠି ମୁଁ ସିଏ ଖାଉଥିଲା, ମୁଁ ଦେଖୁଥିଲି। ଆଉ ଏଇଟା ଖାଇଦେଇକି ତୁରନ୍ତ ଯାଇକି ସେଠି ପଚାରିବା କି ତାଙ୍କ ବସ୍ ଆକ୍ଚୁଆଲି 2ଟାରେ ଛାଡ଼ୁଛି ନା କେତେବେଳେ ଛାଡ଼ୁଛି। ପୁଣି ଟିକେ ଖଣ୍ଡି ଇଂଲିଶ କହିକି ବସ୍ରେ 2ଟା ଧରିକି ତାପରେ ଯାଇକି 9:30, 9:30ରେ ଗୋଟେ ତ ହୋଟେଲ ବୁକ୍ କରିଛି ଓୟୋରେ। ତ ସାଙ୍ଗମାନେ, ବଢ଼ିଆ ପୁରା ଗରମ ବିରିୟାନୀ ଆମ ପାଖରେ ପହଞ୍ଚିଯାଇଛି। ବର୍ତ୍ତମାନ ଆମେ ଖାଇକି ଟେଷ୍ଟ କରିବା ଆଉ ଏଇ ପିଲାଟି ବସିକି ବର୍ତ୍ତମାନ ଦେଖିବ। ତ ବହୁତ ଦିନ ତଳେ ଆକ୍ଚୁଆଲି ଚେନ୍ନାଇରେ ବିରିୟାନୀ ଖାଇଥିଲି, ମୋତେ ବହୁତ ଟେଷ୍ଟି ଲାଗେ ଚିକେନ୍ ବିରିୟାନୀ ତାଙ୍କର। ଗୋଟେ ଥର ଟେଷ୍ଟ କରି ଦେଖୁଛି ସେଇ ସ୍ୱାଦ ମିଳୁଛି ନା ନାହିଁ। ପିଓରଲି ଅଥେଣ୍ଟିକେଟ୍ ପୁରା, ମାନେ ପୁରା ସଫ୍ଟ। ଦେଖିବେ ଚିକେନଟା ପୁରା ସଫ୍ଟ। ମାନେ ଦେଖନ୍ତୁ ଖାଲି କେତେ ସଫ୍ଟ ଚିକେନଟା, ମାନେ ଛୁଁ ଛୁଁ ଖୋଲି ଯାଉଛି। ଆଉ ରାଇସ୍ ତ ପୁରା ଟେଷ୍ଟି, ଆଉ କ'ଣ କହିବି ଆପଣଙ୍କୁ। ତ ବେସିକାଲି ଏଇଟା ହେଉଛି YBM ଟ୍ରାଭେଲ୍ସର ୱେଟିଂ ରୁମ୍। ତ ବେସିକାଲି ବସ୍ ଥିଲା 2ଟା 5ରେ, ବର୍ତ୍ତମାନ ହେଇଯାଇଛି ଟାଇମ୍ 2ଟା 45 ଆଉ ବସ୍ ଜଷ୍ଟ ଏବେ ଆସିବ।
I Feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had to do just to feed me, and what was left over I put towards my dreaming. But the only thing in life that has meaning are the things you gotta work for, believe me. Take into your hands a plan, your own hands can land your own brand. And damn, I feel like no one takes accountability.
ତ ଭାଇମାନେ, ବର୍ତ୍ତମାନ 5:30 ଆରାଉଣ୍ଡ ହେଉଛି, ମାନେ 4 ଘଣ୍ଟା ଆହୁରି ବାକି ଅଛି ପହଞ୍ଚିବା ପାଇଁ। ଆଉ ଯେହେତୁ ଟିକେ ଲେଟ୍ ହେଇଥିଲା, ତ ମୁଁ ଏକ୍ସପେକ୍ଟ କରୁଛି 9:30ରେ ନ ପହଞ୍ଚିକି ବୋଧେ 10ଟା ପାଖାପାଖି ହେଇଯିବ। ଆଉ ଲେଟ୍ ତ ହେବ। ଆଉ ଏନିୱେ ଏଠି ତ ଏବେ ଟିକେ ନାକୁ ୱେଟ୍ କରିବାକୁ ଅଛି, ଜଷ୍ଟ କିଏ ବ୍ରେକଫାଷ୍ଟ ବଗେରା, ୱାସରୁମ୍ ବଗେରା କରିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଉଛୁ, ଏଇଟା କ'ଣ ଚାଉଳ ଟାଇପ୍ର କିଛି ଗୋଟେ ଚିପ୍ସ ଟାଇପ୍ର ଆଉ।
I won't stop till they hear me now. I won't stop.
ତ ଭାବିଥିଲୁ 9:30 ଆରାଉଣ୍ଡ ପହଞ୍ଚିବ ବୋଲି, ବଟ୍ ମୋତେ ଲାଗୁଛି 11 ଓ କ୍ଲକ୍ ହେଇଯିବ ଆରାଉଣ୍ଡ। ବର୍ତ୍ତମାନ ଦେଖନ୍ତୁ, 9:30 ରାତି ହେଲାଣି, ବଟ୍ ଏପର୍ଯ୍ୟନ୍ତ ଆହୁରି 2 ଘଣ୍ଟା ଦେଖାଉଛି। ଡିନର୍ ତ ମିଳିବନି, ମଧୁ ଚେକ୍ କରୁଛି କିଛି ମିଳିବ ଯଦି ଆଭେଲେବୁଲ୍।
ଟାଇପ୍ର ସେଗୁଡ଼ା କ'ଣ ଖାଇବ?
ତ finally it's like 11:15 PM। ବହୁତ ଜୋର ମୁଣ୍ଡ ବିନ୍ଧା ହେଉଛି। ଏବେ ପହଞ୍ଚିଲୁ ଆମେ। ଏବେ ଜଷ୍ଟ କିଛି ଡିନରଟା କରିକି ତାପରେ ଯାଇକି ହୋଟେଲରେ ଚେକ୍ ଇନ୍ କରିକି ବ୍ଲଗ୍ଟା ଏଣ୍ଡ କରିବା। ଆଉ କାଲି ସକାଳେ ଆମର ଅଛି ଈଶା ୟୋଗା ଭିଜିଟ୍, ଆଉ କିଛିଟା ଛୋଟ ମୋଟ ଜାଗା କୋଏମ୍ବାଟୁରରେ ବୁଲିକି ଇଭିନିଂରେ ଉଟି ଯିବାର ଅଛି।
Do you got heart? Are you mean? Got some scars, got some needs. Are you willing to go bleed? I swear to God they all let me down. I always fought just to wear the crown. I'm f***ed off at these fucking clowns who were all taught they deserve an ounce. It's only worth it if you
finally ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 12ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତ ଆଜି ଫୁଲ୍ ଟାୟାର୍ଡ଼, ମୋତେ ଏଡ଼ିଟ୍ କରିକି ଆଜି ପକାଇବାର ଅଛି, କାରଣ ଆଜିର ବ୍ଲଗ୍ ଯଦି ଆଜି ଏଡ଼ିଟ୍ ନ କରୁଛି ବହୁତ ବେକାର ଲାଗିବ। ତ ଆଜି ଯାହାହେଲେ ବି ଟ୍ରାଏ କରି ଏଡ଼ିଟ୍ ଯଦି ବହୁତ ବହୁତ ବାଧା ଲାଗିଲା, ତାହେଲେ କାଲି ସକାଳୁ ଯାହାହେଲେ ବି କରିବାକୁ ମୋତେ ପଡ଼ିବ। କରିକି ଏଇଟା ପକାଇଦେବା, ତାହେଲେ ଯାଇକି ଶାନ୍ତି। ତ ଆଜିର ଜର୍ଣ୍ଣି ଏତିକି ଥିଲା ଭାଇମାନେ। ଆଉ କାଲି ଯାଇକି ଯାହା ବୁଲାବୁଲିର ଜର୍ଣ୍ଣି ହେବ। ଆଜିର ପୁରା ଜର୍ଣ୍ଣି ମାନେ ସକାଳୁ ସନ୍ଧ୍ୟାକୁ ପୁରା ଟାୟାର୍ଡ଼ ହେଇକି କେମିତି ଆସିଲୁ, ସେ ବିଷୟ ଥିଲା ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗିଲା ଗୋଟେ ଲାଇକ୍ ଦେବେ, ଆଉ ଚ୍ୟାନେଲ୍ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ କାଲି, ବହୁତ ଶୀଘ୍ର ନୁହେଁ, କାଲି ହିଁ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଷ୍ଟୋରି ସହିତ। ଯାହା ଯାହା ଷ୍ଟୋରି ସବୁ ହେବ ଆପଣଙ୍କ ସାଙ୍ଗେ ସେୟାର କରାଯିବ। ମୁଁ ରହିଲି, ମୋ ସୁନା ପିଲା ସ୍ୱସ୍ତିକ ଦାସ।